ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ଟି କେଉଁ ଉପରେ ଅଛି, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଫିର୍ ବି ମୁଁ ଟିକେ କହିଦେଉଛି, ଗୋଟେ ବହୁତ ବଢ଼ିଆ ପ୍ଲେସ୍ର ମୁଁ ରିଭ୍ୟୁ ଦେଇଛି, ସେଇଟା କରନ୍ତୁ। ଆଉ ହଁ, ନିହାତି ଏଇ ପାଖାପାଖି ଲୋକ ସେଇ ଜାଗାଟିକୁ ଭିଜିଟ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ ସାଙ୍ଗମାନେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋର ଆଉ ମୋ ଭାଇର ଏବେ ଆମେ ଆମ ମାର୍ଗରେ ଅଛୁ ଆଉ କିଛି ଟାଇମ୍ ପରେ ଯାଇକି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ। ତ ସେଇଟା ଆମ ପାଇଁ ପୁରା ଅନଏକ୍ସପେକ୍ଟେଡ଼ ଥିଲା। ଆମେ ଗୋଟେ ଜାଗାରେ ବୋର୍ଡ଼ ମରା ହେଇଥିଲା, ଦେଖିକି ଆସିଥିଲୁ କି ଜାଗାଟା କେମିତି ହେଇଥିବ। ଆଉ ହଁ, ଜାଗାଟା ଏତେ ବଢ଼ିଆ ଜାଗା କି ଆଉ କ'ଣ ବି କହିବି, ପୁରା ଏକ୍ସପେକ୍ଟେସନ୍। ଆକ୍ଚୁଆଲି ଭିଡ଼ିଓଟା ମୁଁ ଟିକେ ଷ୍ଟାର୍ଟିଂରୁ ଏମିତି ବନେଇ ଦେଇଛି। ମୁଁ ସର୍ଟ ପାଇଁ ବନଉଥିଲି, ତାପରେ ମୁଁ ଲଙ୍ଗ୍ ଭିଡ଼ିଓ ପାଇଁ ବନେଇଛି ଭଲ ଭାବରେ। ତ ଏବେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, ଆଗକୁ ବହୁତ ବଢ଼ିଆ ସେ ବନେଇଛି। ତ ଜରିପୁଟ ରୋଡ଼ ଦେଇକି ଆସିଥିଲୁ। ଶ୍ରୀ ସଙ୍କଟ ମୋଚନ ମହାବୀରଙ୍କର ମନ୍ଦିର ଏଇଟା। ତ ଏଇଠି ଗୋଟେ ଛୋଟ କୁନି ଘାଟି ଟାଇପ୍ର ଅଛି, ଯେଉଁଟାକି ଆପଣମାନଙ୍କୁ ଟିକେ ରୋଡ଼ ବୁଲି ବୁଲିକି ପାହାଡ଼ ଉପରେ ଠାକୁର ଯେହେତୁ ଅଛନ୍ତି, ତାଙ୍କର ମନ୍ଦିର ଅଛି, ତ ଯିବାକୁ ପଡ଼ିବ। ଆଉ ଆମେ ତ ଯାଇଥିଲୁ ଖରା ଟାଇମ୍ରେ, ଖରା ବେଳରେ ଯାଇଥିଲୁ, ତ ସେଇଟା ଟିକେ ଗରମ ଲାଗୁଥିଲା। ଆଉ ଯେଉଁମାନେ ପାଖାପାଖି ଲୋକ ଆଉ ସେମାନେ ଯାଇପାରିବେ ସନ୍ଧ୍ୟା ଟାଇମ୍ରେ। ମୁଁ ତ ଆଗ କହିବି କି ଆପଣମାନେ ସନ୍ଧ୍ୟାବେଳେ ଯାଆନ୍ତୁ। ଆଉ ଜାଗାଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ସନ୍ଧ୍ୟାବେଳେ ଗଲେ ଜାଗାର ମଜା ଦ୍ୱିଗୁଣ ବଢ଼ିଯିବ, ଏଇଟା ତ ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହିବି। ତ ନିହାତି ଭିଜିଟ୍ କରନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ଆମ ସାଥିରେ ସେୟାର କରିବେ। ଏଠି ଆସିକି ଆମେ ଅଲରେଡ଼ି ବି ପହଞ୍ଚି ସାରିଲୁଣି। ଏଇଠି ପାର୍କିଂଟା ଥିଲା। ପାର୍କିଂଟା ଗାଡ଼ି ରଖି ସାରିଲା ପରେ ଏଠି ବି ଆଗରୁ ବି ଲୋକ ଥିଲେ, ଯେହେତୁ ଟିକେ ଭିତରିଆ ଜାଗା, ଏତେ ତ ଲୋକ ଗହଳି ନୁହେଁ, ବଟ୍ କିଛି କିଛି ଲୋକ ବି ଥିଲେ। ତ ଆମେ ବି ତ ଯାଇଥିଲୁ ଖରାବେଳେ। ତାପରେ ଏଠି ଆମେ ଆମର ଗାଡ଼ି ରଖିସାରିକି ମନ୍ଦିରକୁ ଯିବା ପୂର୍ବରୁ ତା'ର ଚାରି ପାର୍ଶ୍ୱରେ ଟିକେ ବୁଲିକି ଦୃଶ୍ୟଟାକୁ ଉପଭୋଗ କରିଥିଲୁ, ଯେଉଁଟାକି ଆପଣମାନେ ନିଜେ ଦେଖନ୍ତୁ ଏଠି କେମିତି ହେଇଛି ସବୁ। ଘଞ୍ଚ ଜଙ୍ଗଲ ଭିତରେ ଆମର ମହାବୀର ରହୁଛନ୍ତି, ମନ୍ଦିର ତାଙ୍କର। ତ ଏଇଠି ଦେଖିପାରୁଥିବେ, ମନ୍ଦିରର ସାଇଡ଼ରେ ଗୋଟେ ଛୋଟ କୁନି ବାଡ଼ିଟେ ହେଇଛି ଆଉ ସେ ବାଡ଼ି ଭିତରେ କିଛି ଗଛପତ୍ର ବି ଲଗା ହେଇଛି। ସେଠି ଯିଏ ସବୁ ପୂଜାରୀ ଅଛନ୍ତି, ସେମାନେ ଲଗେଇଛନ୍ତି। ତାପରେ ଆମେ ଏଇଠି ସିଡ଼ି ଦେଇକି ଉପରକୁ ଯିବା ମନ୍ଦିର ଭିତରକୁ। ତ ଚାଲନ୍ତୁ ଏବେ ଯିବା। ତ ଇଏ ହେଉଛି ସେଇ ଜାଗା ସାଙ୍ଗମାନେ, ଯାହା ବିଷୟରେ ମୁଁ ଏତେ ସାରା ଚର୍ଚ୍ଚା ଏବେ ଆଉ ଟିକେ ଆଗରୁ ଭିଡ଼ିଓରେ କରୁଥିଲି। ତ ଆମେ ଷ୍ଟାର୍ଟିଂରୁ ଯାଉ ଯାଉ ସେଠି ଗଣେଶ ଠାକୁର ଥିଲେ, ତାଙ୍କୁ ପ୍ରଣାମ ଜଣାଇ ସାରିବା ପରେ ଆମେ ସେପଟକୁ ଯାଇଥିଲୁ ଯେଉଁପଟେ ମହାବୀର ଅଛନ୍ତି। ଆଉ ଏଇଟା ଟିକେ ବୁଲିକି ବି ତା ଉପରେ ଦେଖିଥିଲୁ। ତଳେ ପୁରା ଘଞ୍ଚ ଜଙ୍ଗଲ ଆଉ ସେ ଉପରେ ପୁରା ଛିଡ଼ା ହେଲେ ଏତେ ବଢ଼ିଆ ହାୱା ଆସୁଛି ଆଉ ଜାଗାଟା ବହୁତ ହି ବଢ଼ିଆ ଅଛି। ଆଉ କ'ଣ କହିବି, ଆପଣମାନେ ନିଜେ ଗଲେ ସେଇଟା ବେଶୀ ଭଲରେ ଜାଣିପାରିବେ। ଫିର୍ ବି ମୋ ଦ୍ୱାରା ଯେତିକି ହେଇଛି, ମୁଁ ସେତିକି ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିଛି। ତ ସେଇଠି ଗୋଟେ ଦୀପ ଦୋକାନ ବି ଥିଲା। ଆମେ ସେଇଠୁ ଯାଇକି ଦୀପ କିଣିକି ଆଣିଥିଲୁ। ତାପରେ ଯାଇକି ଭଗବାନଙ୍କ ପାଖରେ ଦୀପ ଜଳେଇକି ତାଙ୍କୁ ପ୍ରଣାମ ଜଣେଇଥିଲୁ।
ତ ଯେହେତୁ ପୁରା ଭଗବାନଙ୍କ ପାଖକୁ ଫୋନ୍ ଆଲାଉ ନାହିଁ, ତ ଆମେ ଠାକୁରଙ୍କୁ ଦେଖେଇ ପାରିବୁନି। ବାସ୍ ସେତିକିରେ ହିଁ ଯେତିକି ଆମେ ଆଣିବାକୁ ଟ୍ରାଏ କରିକି ଆଣିଛୁ। ପାଖରେ ସେଇଠି ଗୋଟେ ଦେଖିପାରୁଥିବେ ଗୋଟେ ଛବି ଅଛି। ତ ସେ ଛବିରେ ପୁରା ରାମାୟଣଟାକୁ ବୁଝେଇବା ପାଇଁ ସେମାନେ ପୁରା ଟୋଟାଲ ଛବିରେ ଆଣିଛନ୍ତି।
ଟିଂ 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 ଟିଂ।
ସେ କଣ ଭିଡ଼ିଓ?
ତ ମନ୍ଦିର ବୁଲା ତ ସରିଲା। ଏବେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ପାର୍କିଂରୁ ଗାଡ଼ି କାଢ଼ିକି ଫାଇନାଲି ଘରକୁ ଯାଉଛୁ। ତ ଗଲାବେଳେ ଟିକେ କଷ୍ଟ ପଡ଼ିଥିଲା, ଯେହେତୁ ପାହାଡ଼ ଉପରକୁ ଯିବାର ଥିଲା, ବଟ୍ ଆସିଲା ବେଳେ ପୁରା ଗଡ଼ାଣି ଥିଲା, ତ ଗଡ଼ି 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 ପଳେଇ ଆସିଲୁ ଦୁଇ ଜଣ ଯାକ ଗାଡ଼ିରେ। ବହୁତ ମଜା ବି ଲାଗିଲା ଆଉ ଆମେ ବହୁତ ସାରା ଏନ୍ଜୟ କଲୁ ସେ ଜାଗାଟିକୁ ଯାଇକି। ତ ଆସିଲା ବେଳକୁ ବାଟରେ ଗୋଟେ ମାଆଙ୍କର ବି ମନ୍ଦିର ପଡ଼ିବ, କିନ୍ତୁ ମୁଁ ତ ଆଉ ସେଠି ରହିପାରିଲିନି। ବାସ୍ ଗାଡ଼ିରେ ଆସିଲା ବାଟରେ ତାକୁ ଟିକେ କ୍ୟାପଚର୍ କରିକି ଆଣିଛି ଯାହା। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। Thank you for watching.